ତ ଘରୁ ତୋ ପୁଅ କେମିତି ଉପାସରେ ଯାଉଛି ଦେ।
ନେଇରେ ଭଗିଆ, ଖାଇଦେ। ନଖି ନାନୀ ସିନା ଭଗିଆକୁ ଦୂରେଇ ଦେଇଛି, ହେଲେ ମାର ଛାତି ଭିତରେ ତୁ ଏବେ ବି ଅଛୁ। ପୁଅ ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ଛୁଆ ଭୋକ ଉପାସରେ ଯିବ, ଏକଥା କୋଉ ମା ସହିବ? ମୁଁ କେମିତି ସହିବି?
ଭାରି ଭୋକ ହଉଛି ଲୋ।
ନେଇ ଖାଇଦେ। ଜାଣିଛୁ ଭଗିଆ, ତୁ ବଡ଼ ଖିଆଟେ ବେଲି ମୁଁ ତୋ ପାଇଁ ବେଶୀ ବେଶୀ ଆଣିଛି। ଯେମିତି ଜଇଆକୁ ଲୁଚେଇକିରି ତତେ ଖାଇବାକୁ ଦିଏ, ଆଜି ଠିକ ସେମିତି ଜଇଆ ଆଉ ତୋ ବାପାଙ୍କୁ ଲୁଚେଇକି ଆଣିଛି। ନେଇରେ ଧନ, ଖାଇଦେ। ହଁ, ଚାଲିଆ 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 ଚାଲିଆ, ନେ ଖାଇଦେଲୁ ଆଗ।
ଏ ଘରୁ ତାଙ୍କୁ ଖାଇବାକୁ ମିଳିବନି, ସେ ସେମିତି ଉପାସରେ ଯାଆନ୍ତୁ।
ଏ ଗୁଚୁ, ତୁ ମୋ ହାତରୁ ଖାଇବା ଛଡ଼େଇ ନେଲୁ। ଆରେ ମୁଁ ତୋର ବାପା, ତୋ ବାପା ହାତରୁ ତୁ ଖାଇବା ଛଡ଼େଇ, ତୋ ବାପା ହାତରୁ ତୁ କାହିଁକି ଖାଇବା ଛଡ଼େଇ ନେଲୁ ବାପା?
ବାପା, ବାପା ବୋଲି ତମେ କାହାକୁ କହୁଛ? ତମେ ମୋର କି ବାପା? ମୁଁ ତମର କିଏ ଝିଅ? ତମର ଗୋଟେ ଝିଅ ଅଛି, ଗୋଟେ ପରିବାର ଅଛି। ଭୁଲ କଲେ ବେଳେ ତ ସେସବୁ ଚିନ୍ତା କଲନି, ଏବେ କହୁଛ ବାପା। କୁହ, ବାପା କଣ ମଣିଷ ମାରେ? ମୁଁ କଣ ଗୋଟେ ମଣିଷ ମରାର ଝିଅ? ମୋ ସହିତ କେହି ବି ମିଶିଲେନି, କେହି ବି କଥାବାର୍ତ୍ତା କଲେନି। ଆଉ ତାପରେ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି ବାପା।
କଣ କହିଲୁ ସେ? ତୁ ସ୍କୁଲ ଯିବା ବନ୍ଦ କରିଦେଇଛୁ?
ସାଙ୍ଗ ଛୁଆମାନଙ୍କୁ ସ୍କୁଲ ଯିବା ବେଳେ ଦେଖିଲେ ମତେ ଭାରି କାନ୍ଦ ଲାଗେ ବାପା। ମୁଁ ଭାବେ ତମ ଭଳି ଗୋଟେ ମଣିଷ ମରା ପାଖରୁ ମୋର ଜନ୍ମ ହବାର ନଥିଲା।
ଚୁପ୍ ହେଇଯା।
ତମେ ଯେତେବେଳେ ମଣିଷ ମାରିବାକୁ ଗଲ, ମତେ ମାରିଦେଲନି। ସେତିକିରେ ମତେ କାନ୍ଦିବାକୁ ପଡିନଥାନ୍ତା।
ଏ ଗୁଚୁ, ତୁ ଚୁପ୍ ହେଇଯା ଲୋ, ମତେ ଭାରି କଷ୍ଟ ହଉଛି ତୋ କଥା ଶୁଣି।
ଗୋଟେ ନିରୀହ ଲୋକକୁ ମାରିଲା ବେଳେ ତମକୁ କଷ୍ଟ ହେଲାନି, କିନ୍ତୁ ନିଜ ଝିଅକୁ ମାରିଲା ବେଳେ ତମକୁ କଷ୍ଟ ହଉଛି। କ୍ରିମିନାଲ ତ କ୍ରିମିନାଲ, ସେ ବାପା ମା ପୁଅ ଝିଅ ସମସ୍ତଙ୍କୁ ମାରିପାରିବ।
ଥାଉ ଖୁସି, ତାକୁ ଆଉ କିଛି କହନା। ତାକୁ ଭାରି ଭୋକ ହଉଥିଲା, କିଛି ଖାଇନି। ଦେ ଦେ ତାକୁ, ସେ ଆଗ ଖାଉ। ହେ ଖୁସି, ସେ ପରା ତୋ ବାପା।
ବାପା ବୋଲି ତୁ କାହାକୁ କହୁଛୁ ଜେଜେମା? ୟାକୁ? ଇଏ ମୋ ବାପା ନୁହନ୍ତି, ଇଏ ଗୋଟେ କ୍ରିମିନାଲ। ମୋ ବାପା ତ ମରିଯାଇଛି, ମରିଯାଇଛି ମୋ ବାପା, ମରିଯାଇଛ ତମେ।
ଭଗିଆ, ସକାଳୁ କିଛି ଖାଇନୁ?
ନାଇଁ ଲୋ ବୋଉ, ସକାଳୁ ମୁଁ କିଛି ଖାଇନି। 3 ଦିନ ହବ କମାରଶାଳକୁ କାମ କରିବାକୁ ଯାଉଥିଲି, ଖାଇବା ସେଇଠି ମିଳିଯାଉଥିଲା। ହେଲେ ଆଜି ସକାଳୁ କମାରଶାଳ ବାଲା ବି ମନା କରିଦେଲା। ମୁଁ ସକାଳୁ କିଛି ଖାଇନି ଲୋ ବୋଉ। ଦେଖିବୁ ବୋଉ, କମାରଶାଳ ଲୁହା ବାଡ଼େଇକି ମୋ ହାତ କଣ ହେଇଛି ଦେଖିବୁ? ଆଲୋ ଦେଖୁନୁ।
ଯା, ପଳା ପଳା ପଳା, ଯା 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 ଯା, ଚାଲି ଯା। ମୁଁ ଏସବୁ ଦେଖିପାରିବିନି, ସହିପାରିବିନି। ମତେ ଭାରି ବାଧୁଛି ରେ, ବହୁତ କଷ୍ଟ ହଉଛି। ଚାଲି ଯା କିରେ, ଯାଉନୁ ଏଠୁ। ମୋ କଥା କଣ ତତେ ଶୁଭୁନି? ଚାଲି ଯା। ଶୁଣୁ, ଆଜିଠାରୁ ନିଜ ଖାଇବା ନିଜେ ଯୋଗାଡ଼ କର, ନିଜ ବୋଝ ନିଜ କାନ୍ଧରେ ବହ। ତୁ ପାରିବୁ ରେ ପୁଅ, ତୁ ପାରିବୁ। କାହିଁକି ନା ତୁ ପରା।